ପୁଣି ବଢ଼ିଲା ସୁବର୍ଣ୍ଣରେଖା ନଦୀର ଜଳସ୍ତର। ରାଜଘାଟଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଏ ନଦୀ। ସକାଳ 6ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 10.70 ମିଟର ରହିଛି। ଭୋଗରାଇର 18ଟି ପଞ୍ଚାୟତର 40ରୁ ଉର୍ଦ୍ଧ୍ୱ ଗାଁ ଏବଂ ବାଲିଆପାଳ ବ୍ଲକର 6ଟି ପଞ୍ଚାୟତର 15ରୁ ଉର୍ଦ୍ଧ୍ୱ ଗାଁ, ଜଳେଶ୍ୱର ବ୍ଲକର 3 ପଞ୍ଚାୟତରୁ 8ରୁ ଅଧିକ ଗାଁ ପାଣି ଘେରରେ ରହିଛି। ବାଲିଆପାଳ ବ୍ଲକରେ ପ୍ରଶାସନ ପକ୍ଷରୁ ଲୋକଙ୍କ ସହାୟତା ପାଇଁ ଓଡ୍ରାଫ୍ର 2ଟି ଟିମ୍, ଅଗ୍ନିଶମ ବାହିନୀର 2ଟି ଟିମ୍ ଏବଂ ଏସ୍ଆର୍ସି ପକ୍ଷରୁ 10ଟି ମଟରଚାଳିତ ଡଙ୍ଗା ନିୟୋଜିତ କରାଯାଇଛି। ଭୋଗରାଇ ବ୍ଲକରେ ଲୋକଙ୍କ ଯାତାୟାତ ପାଇଁ ମଟରଚାଳିତ ଡଙ୍ଗା ଦିଆଯାଇଛି। ଭୋଗରାଇ ବାଲିଆପାଳର ହଜାର ହଜାର ହେକ୍ଟର ଚାଷ ଜମିରେ ପାଣି ଜମି ରହିଛି। ଲୋକଙ୍କ ପାଖରେ ରନ୍ଧା ଏବଂ ଶୁଖିଲା ଖାଦ୍ୟ ନ ମିଳିବାରୁ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଚାକିରି ଚିନ୍ତାରେ ସରିଯାଉଛି ସମୟ, ଏବେ ଚୁଟକିରେ ଚାଲିଯିବ ଏଇସବୁ ସମସ୍ୟା। ସହଜ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ।
ଜଳେଶ୍ୱରରୁ ଶମ୍ଭୁନାଥ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଶମ୍ଭୁନାଥ, ଯେହେତୁ ଲୋକଙ୍କ ପାଖରେ କିଛି ପହଞ୍ଚି ନାହିଁ, ପାଣି ଘେରରେ ସେମାନେ ରହିଛନ୍ତି, ଗାଁ ଦାଣ୍ଡରେ ପାଣି ରହିଛି, ତ କିଭଳି ବର୍ତ୍ତମାନ ସ୍ଥିତି? ଯେହେତୁ କିଛି ସ୍ଥାନରେ ବନ୍ୟା ନିୟନ୍ତ୍ରଣ ରହିଛି, କିନ୍ତୁ ଏଠି ସ୍ଥିତି କେମିତି?
ଶୁଭଶ୍ରୀ, ଦେଖନ୍ତୁ, ଇଏ ସୁବର୍ଣ୍ଣରେଖା ଇଏ ଅଞ୍ଚଳବାସୀଙ୍କୁ, ଭୋଗରାଇବାସୀ କୁହନ୍ତୁ ବା ବାଲିଆପାଳବାସୀଙ୍କୁ ଦୁଃଖ କଷ୍ଟ ଭରି ଦେଇଛି। କାରଣ ଭୋଗରାଇବାସୀଙ୍କର ଇଏ ହଉଛି ଷଷ୍ଠ ବନ୍ୟାରେ କି ସେମାନେ ବର୍ତ୍ତମାନ ସମ୍ମୁଖୀନ କରୁଛନ୍ତି। 5ଟି ବନ୍ୟାକୁ ସେମାନେ ସମ୍ମୁଖୀନ କରିଛନ୍ତି। 5ଟି ବନ୍ୟା ଗୋଟିଏ ମାସର ସମ୍ମୁଖୀନ କରିଛନ୍ତି। ଅଗଷ୍ଟ ମାସରେ ଇଏ ହଉଛି ଗୋଟିଏ ବନ୍ୟା। ତେବେ ସ୍ଥିତି ଏମାନଙ୍କର କୋଭଳି ଭାବରେ ବେହାଲ ହେଇପଡିଛି ତାହା ମୁଁ ଦେଖେଇବି। ଇଏ ମୁଁ ଗାଁ ଭିତରେ ଗୋଟେ ପଶିଛି, ଖରିଦ ପିମ୍ପଳ ଯୋଉ ଖରିଦ ଚକ ରହିଛି ସେଇ ଗାଁ ପଞ୍ଚାୟତରେ କି ଏ ଗାଁ ଭିତରର ଚିତ୍ର ଦେଖନ୍ତୁ, ଗୋଟିଏ ନଦୀର ଭ୍ରମ ସୃଷ୍ଟି କରୁଛି। ଆମେ ଗାଁ ଭିତରକୁ ଯୋଉ ଓଡ୍ରାଫ ଟିମ୍ ରହିଛନ୍ତି, ସେମାନେ ଜଣେ ପେସେଣ୍ଟ ଥିଲେ, ତାଙ୍କୁ ରୋଗୀ ଥିଲେ, ତାଙ୍କୁ ବର୍ତ୍ତମାନ ନେଇକି ଯାଉଛନ୍ତି ତାଙ୍କ ଘର ପାଖକୁ ଛାଡିବା ପାଇଁ। ତେବେ ଇଏ ଚିତ୍ର ଦେଖନ୍ତୁ କୋଉ ସ୍ଥିତିରେ କି ଏମାନେ ରହୁଛନ୍ତି। ଇଏ ଘର ପାଖକୁ ନେଇଯିବି, ଘର ପାଖର ଯୋଉମାନେ ରହିଛନ୍ତି ସେମାନେ ଚିତ୍ର ଦେଖାଉଛି କୋଉ ସ୍ଥିତିରେ କି ସେମାନେ ରହୁଛନ୍ତି। ଚାରିଆଡେ ଗୋଟେ ନଦୀର ଭ୍ରମ ସୃଷ୍ଟି କରୁଛି, ସେମାନେ ଏଇ ସ୍ଥିତିରେ କି ରହୁଛନ୍ତି। ତେବେ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ସମସ୍ୟା ସବୁ ପ୍ରକାରର ବଢିଛି ଏବଂ ଯେହେତୁ ସେମାନେ 5ଟି ବନ୍ୟାକୁ ସମ୍ମୁଖୀନ କରିସାରିଛନ୍ତି, ଏ ସ୍ଥିତିରେ କି ସେମାନେ ରହୁଛନ୍ତି। ଆଉ କିଛି ଦେଖନ୍ତୁ, ଏଠି କିଛି ଜଣ ମତ୍ସ୍ୟଜୀବୀ ସେମାନେ ରହିଛନ୍ତି ପାଣି ଭିତରେ କି ବର୍ତ୍ତମାନ ମାଛ ଧରିବା ପାଇଁ ଚେଷ୍ଟା କରୁଛନ୍ତି, କାହିଁକିନା ସେମାନଙ୍କ ପାଖରେ ଖାଦ୍ୟ ସାମଗ୍ରୀ କିଣିବା ପାଇଁ ସେତିକି ସକ୍ଷମ ନାହାନ୍ତି। ତ ସେ ସ୍ଥିତିରେ କି ସେମାନଙ୍କର ବର୍ତ୍ତମାନ ସେମାନେ ମାଛ କିଛି ଧରିବା ପାଇଁ ଚେଷ୍ଟା କରୁଛନ୍ତି। ଇଏ ଆମେ ଯୋଉ ଭିଜୁଆଲ ଦେଖାଉଛୁ, ଇଏ ଦେଖନ୍ତୁ କୋଉ ସ୍ଥିତିରେ କି ସେମାନେ ରହୁଛନ୍ତି। ଅଛନ୍ତି ସ୍ଥାନୀୟ ଭାଇ ଜଣେ ଅଛନ୍ତି, ତାଙ୍କ ସହିତ ପଚାରି ବୁଝିବା। ଭାଇ, ଯୋଉ ଗାଁରେ କି କେତେ ଲୋକ ରହୁଛନ୍ତି, କୋଉ କୋଉ ସମସ୍ୟା ରହୁଛନ୍ତି?
ଆମ ଖଟିମ୍ବଳ ପଞ୍ଚାୟତରେ ପ୍ରାୟ 5000 6000 ମାନେ ଲୋକ ରହୁଛନ୍ତି। ବନ୍ୟା ତ ଆମ ପଞ୍ଚାୟତରେ 6 ଥର, ଏଥର 5 ଥର ଯାଇ 6 ଥର ହେଲାଣି। ମାନେ ଯୋଉ ଦୁର୍ଦ୍ଦଶା ଭିତରେ ଅଛନ୍ତି ସେ କଥା ଆଉ କହିବା ବା ବର୍ଣ୍ଣନା କରିବା ପାଇଁ ଆମ ପାଖରେ ଭାଷା ନାହିଁ। ଏବେ ତ ଲାଇଭ ଦେଖାଯାଉଛି, ଆପଣମାନେ ଦେଖୁଛନ୍ତି କେମିତି ମାନେ ଲୋକମାନେ କେମିତି ଅବସ୍ଥାରେ ଅବସ୍ଥାରେ ରହିଛନ୍ତି। ସରକାରଙ୍କ ଅବଦାନ ଗୋଟେ ଯେ ବିରାଟ ଆକାରରେ ପହଞ୍ଚି ପାରୁନାହିଁ। ସେ ନିଜ ଜୀବିକା ନିର୍ବାହ କରିବା ପାଇଁ ପାଣି ମାନେ ମଣିଷ ଦୁଇ ମଣିଷ ପାଣି ଭିତରେ ସେମାନେ।
ସରକାର ତରଫରୁ ସହାୟତା ମିଳୁଛି କି?
କଣ ମିଳୁଛି? ଏଇ ଚୁଡା ମୁଠେ ଆଉ ମାନେ 5-6 ଥର ବନ୍ୟା ଭିତରେ ଥରେ ରିଲିଫ ମିଳିଛି ଚାଉଳ 7 ଦିନର। ଆଜକୁ 4 ଦିନ ହେଲା ସୁବର୍ଣ୍ଣରେଖାରେ ବନ୍ୟା ହେଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଲୋକଙ୍କ ପାଖରେ କିଛି ପହଞ୍ଚି ପାରିଲା ନାହିଁ। ପାଣି ଟୋପେ ମଧ୍ୟ ଆଜି ସକାଳେ, କାଲି ଆଜି କିଛି ଫୋନ କରିଥିଲୁ, କାଲି କିଛି ପାଣି ଦେଇଥିଲେ, ଆଜି ସକାଳେ କିଛି ପାଣି ଦେଲେ। ଆଜି ସକାଳେ ମାନେ କିଛି ଚୁଡା ଆସିଛି, ଯାହାକି ସେଟା ବି ଡିଷ୍ଟ୍ରିବ୍ୟୁଟ କରିହଉନି ମୋ ପାଖରେ।
କେବଳ 5ଟି ବନ୍ୟାକୁ ସମ୍ମୁଖୀନ କରିଛନ୍ତି, କେବଳ ତାଙ୍କୁ କିଛି ଚୁଡା ମିଳିଛି। ଇଏ ଚିତ୍ର ହିଁ ବୟାନ କରୁଛି ବା ଇଏ ଯୋଉ ଲୋକମାନଙ୍କର ବେଗ ଯାହା ଆବାଜ ସେମାନେ କହୁଛନ୍ତି, ଯାହା ପ୍ରତିକ୍ରିୟା ରଖୁଥିଲେ, ନିଶ୍ଚିତ ଭାବରେ ବହୁତ ଦୁଃଖ କଷ୍ଟ ରହୁଛନ୍ତି। ଓଡ୍ରାଫର ଟିମ୍ ଅଛନ୍ତି, ଆପଣମାନେ କୋଉଠି କୋଉଠିକି ଯାଉଛନ୍ତି, କେତେ ଲୋକକୁ ସ୍ଥାନାନ୍ତରିତ କଲେନି ବା ଲୋକଙ୍କର କେଉଁ ସମସ୍ୟାରେ ରହିଛନ୍ତି ବୋଲି ଦେଖୁଛନ୍ତି?
ଆମେ ଫାଷ୍ଟ ବ୍ଲକରେ ଗୋଟେ ଟିମ୍ ଆସୁଛନ୍ତି, ତାପରେ ସେଇଠୁ ଆମର ସବ୍ ଟିମ୍ 3ଟା ହେଇଛି। ସେଠି 3ଟା ପଞ୍ଚାୟତ, ଭୋଗରାଇର 3ଟା ପଞ୍ଚାୟତକୁ ଯାଇଛି। ଆମେ ଯେମିତି ଏଠିକି ଗୋଟେ ଆସିଛୁ ଗୋଟେ ଟିମ୍, ଆହୁରି ସେମିତି 2ଟା ପଞ୍ଚାୟତକୁ ଯାଇଛନ୍ତି 2ଟା ଟିମ୍। ସେଠି ଜଣେ ବି ଯୋଉ ଭାସି ଯାଇଥିଲେ ତାଙ୍କୁ ବି ଆମର ଗୋଟେ ଟିମ୍ ରିକଭରି କରିଛନ୍ତି। ଆମର ପଞ୍ଚାୟତରେ ଆମେ ଅଛୁ, ସେ ଜଣେ ପେସେଣ୍ଟ, ତାଙ୍କୁ ଆମେ ଯାଉଛୁ, ସେ ଟିକେ ଅସୁସ୍ଥ ହେଇ ପଡ଼ିଥିଲେ।
ମେଡିକାଲକୁ ସେଥିପାଇଁ ଆମେ ବହୁତ ପାଣି ନେଇକି ଯାଉଛୁ।
ନିଶ୍ଚିତ ଭାବରେ ସେମାନେ ଯାଉଛନ୍ତି କୋଉଭଳି ଭାବରେ ଲୋକଙ୍କର ସମସ୍ୟା ରହିଛି ବା କିଏ ଯଦି ଜରୁରୀ ରହିଛନ୍ତି ବା ରୋଗୀ ଯୋଉମାନେ ରହିଛନ୍ତି ବା ଲୋକମାନେ ପାଣି ଭିତରେ ଯଦି କୌଣସି ସମସ୍ୟାରେ ରହୁଛନ୍ତି, ତାକୁ କୌଣସି ଭାବରେ ଉଦ୍ଧାର କରି ଯୋଉ ସ୍ଥାନକୁ ଉଞ୍ଚା ସ୍ଥାନକୁ ନେଇଯିବେ, ସେ ପାଇଁ ବି ମଧ୍ୟ ପ୍ରୟାସ କରୁଛନ୍ତି।